କେମିତି ଠିଆ ହେଇଥିଲି।
ଏଇ ସେଇ ଲୋକଟା ଯିଏକି 5000 ଟଙ୍କା ମିଲ୍ ଦେଇଥିଲା ଦେବ ବୋଲି ଖାଇତେ କହିଲା, କିନ୍ତୁ ହେଲା 50 ଟଙ୍କାର ମିଲ୍।
ସେ 5000।
ହ୍ୟାଲୋ, ନମସ୍ତେ, welcome back to my new vlog. ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ବିନ୍ଦାସ ଥିବେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବିନ୍ଦାସରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ନ୍ୟୁ ବ୍ଲଗ୍ ନେଇଛି। ବ୍ଲଗ୍କୁ ଶେଷ ଦେଖିଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଲାଇକ୍ କରିବେ ନା କରିଦିଅନ୍ତୁ। ତ ସାଙ୍ଗମାନେ, ଡେରି କାହିଁକି? ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିଦେବା। Let's start. ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ମୁଁ ରେଡ଼ି ହେଇସାରିଛି। ତ ଭାବୁଥିବେ ମୁଁ ରେଡ଼ି ହେଇ କେଉଁଠି ଯିବି। ତ ଯିବି ଗୋଟେ ଭଲ ଜାଗାକୁ। ତ ବ୍ଲଗ୍ଟିକୁ ଶେଷ ଦେଖିଲେ ଆପଣ ଜାଣିପାରିବେ। Let's go. ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ନୀଳଗିରି ଜଗନ୍ନାଥ ମନ୍ଦିରରେ। ତ ଆଜି ଆମର ଏକ୍ଜାମ୍ ଥିଲା। ଏକ୍ଜାମ୍ ସରିଲା ପରେ ଯେହେତୁ ଆମେ ନୀଳଗିରି ସହର ଆସିଛନ୍ତି, ତ ଜଗନ୍ନାଥ ମନ୍ଦିର ବୁଲି ନ ଯିବା ଗୋଟେ ଭଲ ଲାଗିବନି। ତ ଫାଇନାଲି ଆମେ ମନ୍ଦିର ଆସି ବୁଲି ପହଞ୍ଚି ଯାଇଛୁ। ତ ଏବେ ମନ୍ଦିର ଭିତରୁ ଯିବୁ। ଆସିସାରିଲା ପରେ କେମିତି ଲାଗିଲା କ'ଣ ନାହିଁ ଆପଣଙ୍କୁ ସେୟାର କରିବି, ଆଉ କ'ଣ ନେଇକି ଆଇଲୁ ବି ସେୟାର କରିବି। ତ ଆପଣ ସେ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ତ ମୁଁ ଦେଖେଇଦେଉଛି ଆପଣମାନଙ୍କୁ ଫ୍ରଣ୍ଟର ଭ୍ୟୁ କେମିତି ଅଛି।
ଲୋକ କେମିତି ଠିଆ ହେଇଥିଲି।
ବନ୍ଧା ହେଇଯିବା।
ନବୁ ନା ତୁ?
ନା, ମୁଁ ନେମି, ନେଇଯିବ ତ। 20 ଟଙ୍କା ଦେଲି ବା। ନା, ଆମେ ଭିତରୁ ଅଲରେଡ଼ି ବୁଲିକି ଆସିଲୁଣି। ମନ୍ଦିର ଭିତରୁ ଯାଇକି ହେଉଛି ଅବଢ଼ା ଖାଇନ, ଅବଢ଼ା ନେଇକି ଆଇଲୁ। ରାବିଡ଼ି ଖାଇକି ଆଇଲୁ, ଆଉ କିଛି ନେଇକି ଆଇଲୁ। ଆଉ ତ ଜୁଲି ଦେଖନ୍ତୁ, ଜୁଲିର ଏକ୍ଜାମ୍ ବି ସରିଯାଇଛି। ହୁଁ।
ସାଇଡ୍ ଦିଅ, ଚାଲ।
ଠିଆ ହେବା, ଠିଆ ହେଇକି ଯିବା ତାପରେ ଆଉ।
ଏଇ ହାଇଡ୍।
କୋଉଠି ଯିବା? ଚାଲୁନ ସେଠି।
ଚାଲେ, ଯୁଆଡ଼େ ଇଚ୍ଛା ସିଆଡ଼େ।
ଚାଲ।
ବୁଲ।
ହଁ।
ବୁଲ ଦେଖିବା।
ମୋତେ ଇଏ ଦିଅ, ମିକ୍ସ କରିଦେଇଦିଅ।
ମସଲା ପୁଦିନା ମିକ୍ସ କରିବେ?
ହଁ, ସବୁ ମିକ୍ସ କରିଦିଅ।
ଭଲ ଲାଗିବନି ଭାଇ।
ତାହେଲେ ହେଉଛି ମସଲା ପୁଦିନା ମିକ୍ସ କରିଦିଅ। ତମେ ପିଇବନି? ହେଁ ଜୁଲି, କାହିଁକି ଲୋ? ଜଲ୍ଦି ପିଇବୁ।
ମତେ ସେ ପୁଦିନା। ସନ୍ଧ୍ୟା ଝରଣା ଆସ ପିଇବ। ସନ୍ଧ୍ୟା ଝରଣା କୋଉଠି ଅଛି, ଆସ ପିଇବ।
ଭିଡ଼ିଓ ଯଦି ଦେଖୁଥିବ ତାହେଲେ ପିଇ ଦେଇ ଚାଲି ଆସ। ଯଦି ନ ଦେଖୁଥିବ, ଘୋଡ଼େଇ ଘୋଡ଼େଇକି ଶୋଇପଡ଼।
ସେଇଠି ପିଇଦବ ରହିକି।
ହଁ।
ନା, କେତେ ଗ୍ଲାସ୍ ପିଇବୁ? ସନ୍ଧ୍ୟା କେତେ ଗ୍ଲାସ୍ ପିଇବୁ, ଜଲ୍ଦି କହିଦିଅ, ଏଇଠୁ ନେଇକି ଯିମି ତୋ ପାଖକୁ।
ତ ସାଙ୍ଗମାନେ, ଫାଇନାଲି ଆମର ବୁଲା ସରିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ବି ଆମେ ସେଇ ନୀଳଗିରି ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛୁ। ତ ଆମେ ମନ୍ଦିର ଭିତରେ ବୁଲିକି ଆସିଲୁ ଆଉ ରାଜପ୍ରସାଦ ବୁଲିକି ଆସିଲୁ, ଆଉ ଟିକେ ଏଠି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲୁ। କୋଲ୍ଡ ଡ୍ରିଙ୍କସ୍ ମାନେ କୋଲା ପିଇଲୁ। ମୁଁ ହେଉଛି ମିକ୍ସ କରି ପିଇଲି ପୁଦିନା ଆଉ ହେଉଛି ମସଲା, ଆଉ ଡଲ୍ ଦେଇ ପିଇଲା। ତ ଆମ ଜୁଲି ପିଇ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ଅଛୁ। ଜୁଲି, ଟିକେ ହାଇ କରିଦେ। ଜୁଲି, ବାଏ। ତ ଜଲ୍ଦି ୟାପରେ କ'ଣ କରିବା କହ?
ତାପରେ କଣ, ଘରକୁ ଯିବା ଆଉ।
ଘରୁ ଯିବା ନା? ଆଉ ଖାଇବା ପିଇବା କିଛି ନାହିଁ?
ଚାଲ, ତୋର କୋଉଠିକି ନେଇକି
ଡଲ୍ ଦେଇ ଆଜି ସ୍ପେଶାଲ ଖାଇବା ଦେବ।
ଚାଲ, ଖାଇବୁ, ଦେମି।
ତ ଯୋଉ ହୋଟେଲରେ କହିବା ସେ ହୋଟେଲରେ ଖାଇବା ପାଇଁ ଦେବ।
ମନା ନାହିଁ, ମନା ନାହିଁ। ଯୋଉ ହୋଟେଲରେ ଖାଇବୁ, ମୁଁ ତୋତେ ସେଇ ହୋଟେଲରେ ନେଇ ଖୋଇମି, ଚାଲ।
5000 ଟଙ୍କିଆ ହେଉଛି ଆମର ଡିଶ୍ ଦେବ ସେ ଆଜି ଖାଇଦେ।
ଚାଲ, ହଁ, ଦେବି। ହଁ, ଦେମି ଦେମି।
ଜୁଲି ବଞ୍ଚିଆ।
ଡରଉଛୁ ନା?
ଦେଖ ତାର ପାୱାର ଡେର୍, 5000 ଟଙ୍କାର ମିଲ୍ ଦେଇଦେବ ଖାଇଦେ। ଆଉ କ'ଣ ମାନିବାକୁ ପଡ଼ିବ, ଭେରି ଗୁଡ୍। ଦେଖ ଖାଇବା ମିଳୁଛି ନାହିଁ, ଦେଖ ସେ କହି ତ ଦେଉଛି ଖାଇବା ମିଳୁଛି ନାହିଁ ଦେଖିବା।
ସେ ଦାୟିତ୍ୱ ତୋର, ମୋ ନୁହେଁ।
ଓହୋ।
ସେ ଦାୟିତ୍ୱ।
ଜୁଲି, ଆଉ କ'ଣ କହ?
ମିଳିବ କି ନ?
ତ ଖରା ଜୋରସେ କାଟିଲାଣି। ଆମେ ହେଉଛି ଏଠି ଗାଡ଼ି ରଖିଲୁ, ଗାଡ଼ି ନେଇକି ଯିବା। ଆଉ ଜୁମ୍ ଆଉଟ୍ କଲି, ଇନ୍ କରିଥିଲି, ଦେଖିପାରିଲେ। ତ ଦେଖନ୍ତୁ କେତେ ଡିଷ୍ଟାନ୍ସର ଅଛି। ଦେଖନ୍ତୁ, ହାଇ ପୁରା ସେଇଠି ଆମର ଜାତୀୟ ପତାକା ମରା ହେଇଛି ପୁରା ଟପ୍ରେ। ଓ ମାଇ ଗଡ୍! ନା କ'ଣ ଜୁଲି, ଦେଇଛ ନା? ଆଉ ସେଠି ପା ସେପଟେ ରାସ୍ତା ଅଛି।
ସେଇଟା ମୁଁ ଦେଖିକି କହିଲି।
ହଁ। ତ ଦେଖନ୍ତୁ ଏଇ ଜାତୀୟ ପତାକା।
ଆଖି ପାଉନି, ଦେଖ ପତାକା।
ମୁଁ ସେଇଟା ଫାଷ୍ଟ ଦେଖିଲି।
ତ ଦେଖିପାରିଲେ ସାଙ୍ଗମାନେ, ତ ଦେଖନ୍ତୁ ଏ ଭ୍ୟୁ, ବ୍ୟାକଗ୍ରାଉଣ୍ଡର ଭ୍ୟୁ ଦେଖନ୍ତୁ, ପୁରା ପାହାଡ଼, ପୁରା ନିୟରେଷ୍ଟ ପାହାଡ଼ଟା ଅଛି। ତ ଏଇଟା ଗୋଟେ ମନ୍ଦିର। ଆଉ ଜୁଲି ଏଠି ଛିଡ଼ା। ଜୁଲି, କ'ଣ କେମିତି ଲାଗୁଛି?
ଭୋକ ଲାଗିଲାଣି।
ଭୋକ ଲାଗିଲାଣି। ହଁ, ସେ ଯୋଉ ଇଏ ରାଇଟ୍।
ତ ସାଙ୍ଗମାନେ, ଫାଇନାଲି ଆମର ଆସିଗଲା ତିନିଟା ଅର୍ଡ଼ର। ହେଉଛି ମାଛ ମିଲ୍ ଦୁଇଟା ଆଉ ଗୋଟେ ସାଧା। ଜୁଲି ତାର କହିଲା ସାଧା ଖାଇବା, ମାଛ ଖାଇବାନି। ତ ଫାଇନାଲି ଆମର ଆସିଯାଇଛି। ବର୍ତ୍ତମାନ ଟିକେ ହାତଟା ଧୋଇଦେବା, ଧୋଇ ସାରିଲା ପରେ ଖାଇବା। ଆଉ ମିଲ୍ଟା ଦେଖିବା କେମିତି ଆସେ, କେମିତି ଆସିଯାଇଛି ମାଛ ମିଲ୍। ତ କ'ଣ କ'ଣ ଆସେ ଆପଣଙ୍କୁ କହିଦେଉଛି। ମାଛ ଗୋଟେ, ଦହି ଆଉ ବାଇଗଣ, ଭେଣ୍ଡି ଆଉ ଶାଗ ଭଜା ଆଉ ଗୋଟେ ଘାଣ୍ଟ ଆଉ ଭାତ। ଆଉ ଦେଖନ୍ତୁ ଭେଜ୍ର କ'ଣ କ'ଣ ଆସିଛି। ଆଉ ଭେଜ୍ର ବିଭିନ୍ନ ଆଇଟମ୍ ଆସିଛି। ଜୁଲି, ତାର ଭେଜ୍ର ବହୁତ ଆଇଟମ୍ ଆସିଛି ନା? ଘାଣ୍ଟ, ପୋଟଳ ଆଉ ଦହି ବାଇଗଣ, ଡାଲି, ଲେମ୍ବୁ ଲଙ୍କା ଆଉ ପାମ୍ପଡ଼ ଆଉ ବେସର ଦେଇ କ'ଣ ଦିଆହେଇଛି, ଭଜା, ଶାଗ, ଭର୍ତ୍ତା ଆଉ ଏଇଟା ହେଉଛି ବାଇଗଣ ଫ୍ରାଏ। ତ ଏତେ ସାରା ଆସିଯାଇଛି, ଜୁଲି ପୁରା ହାପି ଅଛି। ଆଉ ଡଲି, ଆରମ୍ଭ କରିଦେ ଖାଇବା।
ଆରମ୍ଭ କରନି ପାଏ।
ଜୁଲି, କ'ଣ ଭୋକ ନାହିଁ? ଜୁଲି ମ୍ୟାଡ଼ାମ୍, ଭୋକ ନାହିଁ ନା? ତ ଆମର ଦେଖିବା ହେଲେ ସମସ୍ତେ ଆସିଲେ, ଏବେ ଖାଇବା। ଆଉ ଏଇ ସେଇ ଲୋକଟା ଯିଏକି 5000 ଟଙ୍କା ମିଲ୍ ଦେଲା ଦେବ ବୋଲି ଖାଇତେ କହିଲା, କିନ୍ତୁ ହେଲା 50 ଟଙ୍କାର ମିଲ୍।
ତୁ ସେ 5000 ହୋଟେଲକୁ ଗଲୁନି, ଯାଇକି ଦେଖିଥାନ୍ତୁ ଦଉଛି କି ନାହିଁ। ଆଉ ତୁ 100 ଟଙ୍କିଆ ହୋଟେଲକୁ ନେଇକି ଆସିବ ତ 5000।
ମୁଁ ଜାଣିଛି କାଳିଆ ମନ୍ଦିର ମାଗିକି ଦେଇଥିଲା। ଜଲ୍ଦି ଜଲ୍ଦି ଖାଅ, ଭୋକର ଅଛ, ଜଲ୍ଦି ଜଲ୍ଦି ଖାଇକି ଚାଲ ଘରକୁ। ଜଲ୍ଦି ଭାତ ନେବୁ? ଭାତ ନେବୁନି? ମୋର ସାଙ୍ଗମାନେ ଭାତ ହେଇଯାଇଛି, ଦେଖିପାରୁଥିବେ ଭାତ ଆସିଯାଇଛି, ପୁଣି ମାଛ ଝୋଳ ଆସିଗଲା, ଘାଣ୍ଟ ପୁଣି ଆଉଥରେ ଆସିଗଲା।
ମାଛ।
ତ ସାଙ୍ଗମାନେ, ଫାଇନାଲି ଗାଡ଼ି ଆମର ରେଡ଼ି, ଆମେ ଏବେ ଯିବା ପାଇଁ ରେଡ଼ି। ଆଉ ଜୁଲି ଆସିଲା ପାଣି ବୋତଲ ଆଣିବା ପାଇଁ।
ହଁ, ଦେ, ହେଇଥାଉ ଦେ। ଏ ସେ ମୋବାଇଲ ଭିତରେ ପଇସାଟା ରଖିଦେ, ମୁଁ ରଖିଦେଲିନି ବ୍ୟାଗଟା ୟା ଭିତରେ।
ଆଣିଲୁ ନା? ପିଇ ଦେ।
ସେଇଆ।
ନାଇଁ ଦେ, ସେଇଟା ଏଇଟା ନାଇଁ ନାଇଁ, ତୁ ପି।
କହିଲୁ ନା ହଉଛି ଗୋଟେ ଆଣିବାକୁ।
ହଉ ନେଇ ଆ, ମୋତେ ଟିକେ ପିଇ ସାରି ମୋତେ ଦେବୁ ଆଉ ନେ।
ମୁଁ ସେଇଟା କହୁଥିଲି 20 ଟଙ୍କାଟା ନେବି।
ହେଲମେଟ୍ ପିନ୍ଧି କେମିତି ପିଇଲ ପାଣି? ହେଲମେଟ୍ ଖୋଲିତେ ପଡ଼ିବ। ଥାଉ, ପିଇବିନି, ପରେ ପିଇବି, ରଖିଦେ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଘରେ ପହଞ୍ଚେଇଛନ୍ତି। ତ ଏବେ ଘରେ ଟିକେ ଫ୍ରେଶ୍ ହେଇଯା, ହେଇସାରିଲା ପରେ ଦେଖିବି ଆପଣଙ୍କୁ କ'ଣ କ'ଣ ମୁଁ ମନ୍ଦିର ନେଇକି ଆସିଥିଲି। ତ ଚାଲନ୍ତୁ ଯିବା ଘର ଭିତରକୁ। ମାମୁଁ ଘରୁ ଯାଇନି, ପିଇସି ଘରକୁ ଆସିଛି। ଟିକେ ଶୟନ କରିଦିଏ। ଉଫ୍, ଥକିଗଲେଣି। ମାନେ କେତେ କିଲୋମିଟର ହେବ? 20, 40, 60 କିଲୋମିଟର। 20, 40, 20, 60, 60 କିଲୋମିଟର ରାଇଡ଼ିଂ କରିକି ଆସିବା କମ୍ କଥା ନା, ଯେଉଁ ଖରା ହେଉଛି। ତ ଫାଇନାଲି ଆସି ମୁଁ ଘରେ ପହଞ୍ଚେଇଛି। କେଉଁଟା ଲୋ କିଙ୍ଗ କରି ଦେଇଛନ୍ତି, ତ ମୁଁ ଖୋଲି ଦେଖେଇ ଦେଉଛି। ତ ଆମ ଭିଡ଼ିଓରେ ଯେ କିଛି ଚିଲ୍ ନାହିଁ, ସେମିତି ମାନେ କମେଡ଼ି ନାହିଁ, ତଥାପି ଆପଣ ଆମ ଭିଡ଼ିଓ ଦେଖନ୍ତୁ। ଏଇଟା ଦେଖନ୍ତୁ ରାବିଡ଼ି। ତ ଛୋଟ ଛୋଟ ହେଉଛି ଆମର ଗିନାରେ ଦିଆହେଇଛି, ୟାର ପ୍ରାଇସ୍ 20 ଟଙ୍କା। ତ ଦେଖନ୍ତୁ ଉପରେ ଶାଳପତ୍ର ବନ୍ଧା ହେଇଛି। ଆଉ ଇଏ ହେଉଛି ଆମର ଅବଢ଼ା ଆସିଛି। ଆଉ ଅବଢ଼ା ତାମାନେ ତା ଭାତ ଅଛି, ତରକାରୀ ଅଛି ଆଉ ଭୋଗ ଅଛି। ଆଉ ତ ଏତିକି ଅଣା ହେଇଥିଲା, ବାକି କିଛି ଅଣା ହେଇନାହିଁ, ଏତିକି ଅଣା ହେଇଥିଲା। ତ ରହିଲି, ଦେଖା ହେବ ଆପଣଙ୍କ ସହିତ ଆମ ଘର ପାଖରେ। ମୁଁ ଏପରେ ଘରକୁ ଯିବି, ତ ସେଠି ଆପଣଙ୍କ ସହିତ ବାକି